ଖଣ୍ଡପଡା ବ୍ଲକ ଅନ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ 80% ମତଦାନ। ଖଣ୍ଡପଡା ବ୍ଲକର 22ଟି ପନ୍ଚାୟତ ଓ ୩ଟି ଜିଲ୍ଲାପରିଷଦ ଜୋନରେ ଗୁରୁବାର ଦିନ ଶାନ୍ତି ଶୃଙ୍ଖଳାରସହ ମତଦାନ ସମ୍ପନ୍ନ ହୋଇଛି। କଡା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ୩୮୨ଟି ବୁଥରେ ମତଦାତାମାନେ ମତଦାନ କରିଥିଲେ। ଖଣ୍ଡପଡା ବ୍ଲକ ଅଧୀନ ବୋଦସା ପନ୍ଚାୟତର ବଡବୋଦସା ଗ୍ରାମରେ ବୁଧବାର ସନ୍ଧ୍ୟାରେ ବୋମାମାଡ଼ ଘଟଣାରେ ଜଣେ ନିରୀହ ଯୁବକର ମୃତ୍ୟୁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲେ ହେଁ ମତଦାତାମାନେ ୧୬ଟି ବୁଥରେ ନିର୍ଭୟରେ ମତଦାନ କରିଥିବା ଜଣାପଡ଼ିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଆଇଆଇସି ବିଶ୍ୱଜିତ ରାଉତରାୟ ପ୍ରମୁଖ ସଦଳବଳେ ବଦସା ପଞ୍ଚାୟତର ସମସ୍ତ ବୁଥ ପରିଦର୍ଶନ କରି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମଗ୍ର ବଦସା ପଞ୍ଚାୟତର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଗତକାଲି ଘଟଣାକୁ ନେଇ ପଞ୍ଚାୟତବାସୀ ଭୟଭୀତ ରହିଥିବା ବେଳେ ସମସ୍ତ ବୁଥରେ ଭୋଟ ଗ୍ରହଣ ଶେଷ ପରେ ଭୋଟ ବାକ୍ସଗୁଡ଼ିକୁ ପୋଲିଂ ପାର୍ଟିମାନେ ଖଣ୍ଡପଡ଼ା ସହରର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଷ୍ଟ୍ରଙ୍ଗରୁମ୍ରେ ଆଣି ରଖାଯାଇଛି। ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ସର୍ବମୋଟ ମତଦାତାଙ୍କ ସଂଖ୍ୟା 89,746 ହୋଇଥିବା ବେଳେ ମତଦାନର ହାର 80% ବୋଲି ଖଣ୍ଡପଡ଼ା ବ୍ଲକ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ଅନିତ ବଡ଼ସେଠଙ୍କଠାରୁ ପ୍ରକାଶ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।